ଐତିହାସିକ ଦୁର୍ଗ ପୋତାଗଡ଼। ବ୍ରିଟିଶ ଶାସନ ଭାରତରେ ପୋତାଗଡ଼ ଦୁର୍ଗକୁ ଗଞ୍ଜାମର ପ୍ରଥମ ପ୍ରଶାସନିକ କେନ୍ଦ୍ର ବୋଲି କୁହାଯାଉଥିଲା। ଅର୍ଥାତ୍ ଗଞ୍ଜାମରେ ଯେତେବେଳେ ବ୍ରିଟିଶ ଶାସନ ଆରମ୍ଭ କରାଯାଇଥିଲା, ଏହି ଦୁର୍ଗକୁ ପ୍ରଥମେ ସେମାନେ ବାଛିଥିଲେ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଅର୍ଥାତ୍ ଛତ୍ରପୁର ଠାରୁ ଆପଣ ମାତ୍ର 8 କିଲୋମିଟର ଦୂରରେ ପାଇବେ ଏହି ପୋତାଗଡ଼ ଦୁର୍ଗ। କୁହାଯାଏ ଗଡ଼ଟି ପୋତି ହୋଇଯାଇଥିବା ଫଳରେ ତାର ନାମକରଣ ଏଭଳି କିଛି କରାଯାଇଛି। ଗଞ୍ଜାମ ଜିଲ୍ଲାର ପୋତାଗଡ଼ ଦୁର୍ଗ ବଙ୍ଗୋପସାଗର ଏବଂ ଋଷିକୁଲ୍ୟା ନଦୀ ମୁହାଣରେ ରହିଛି ଏହି ଐତିହାସିକ ଦୁର୍ଗ ପୋତାଗଡ଼। ବ୍ରିଟିଶ ଶାସନାଧୀନ ଭାରତରେ ପୋତାଗଡ଼ ଦୁର୍ଗକୁ ଗଞ୍ଜାମର ପ୍ରଥମ ପ୍ରଶାସନିକ କେନ୍ଦ୍ର ବୋଲି କୁହାଯାଉଥିଲା। ଏହି ଦୁର୍ଗ ବିଗତ ସମୟର ଶାସକ ଏବଂ ସେମାନଙ୍କର କାର୍ଯ୍ୟକଳାପର ଅନେକ ମୂକସାକ୍ଷୀ। ପ୍ରାଚୀନ ଉତ୍କଳର ଐତିହ୍ୟ ବହନ କରୁଥିବା ପୋତାଗଡ଼କୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପୋତାଗଡ଼ରେ ଥିବା ହାତୀଶାଳ, ଘୋଡ଼ାଶାଳ ଏବଂ ଅନେକ ଐତିହାସିକ କୀର୍ତ୍ତିରାଜି ଏବେ ବି ପୋତି ହୋଇ ରହିଛି। ପୂର୍ବକାଳରେ କୌଣସି ବିପଦକୁ ଟାଳିବା ପାଇଁ ରାଜାଙ୍କ ଆତ୍ମଗୋପନ ନିମନ୍ତେ ଏଠାରେ ଏକ ସୁଡ଼ଙ୍ଗ ରହିଥିବା ମଧ୍ୟ ଦେଖିବାକୁ ମିଳେ। ଏଥିସହିତ ସ୍ନାନ ନିମନ୍ତେ ଋଷିକୁଲ୍ୟା ନଦୀକୁ ସଂଯୋଗ ପାଇଁ ଏକ ରାସ୍ତା ମଧ୍ୟ ରହିଛି। ବର୍ଷ ବର୍ଷ ଏଠାରେ ପ୍ରାକୃତିକ ବନ୍ଦରର ଭଗ୍ନ ବତୀଘର, ଗୁପ୍ତଦ୍ୱାର, ଘୋଡ଼ାଶାଳ ଅନେକ କାହାଣୀ ବର୍ଣ୍ଣନା କରେ।
ପୋତାଗଡ଼ ଯିବା 10 ବର୍ଷ ତଳେ ଆସିଥିଲି, ଏତେ କିଛି ନଥିଲା। ଆଜି ମୁଁ ବୁଲିକିରି ଏତେ ଖୁସି ଅନୁଭବ କରୁଛି ଯେ ବହୁତ ଭଲ। ଏମିତି ଅନେକ ଲୋକ ଆସନ୍ତୁ, ବୁଲିକିରି ଏହାର ମଜା ନିଅନ୍ତୁ। ସୁଡ଼ଙ୍ଗ ଅଛି ଋଷିକୁଲ୍ୟା ମହାନଦୀ ତଟରେ ମୁହାଣରେ, ତାଙ୍କର ସୁଡ଼ଙ୍ଗ ଯିବା ପାଇଁ ରାସ୍ତା ଅଛି। ଆଗରୁ ଦେଖୁଥିଲି ଯେଉଁ ସବୁ ସୁଡ଼ଙ୍ଗ, ଯାହା ବିଭିନ୍ନ ପ୍ରକାର ସୁଡ଼ଙ୍ଗ ଅଛି, ଆଗରୁ ବହୁତ ବହୁତ ଭୂତ କୋଠି ଭଳିଆ ଥିଲା, ଭୟ ଲାଗୁଥିଲା। ବହୁତ ମଜା ଲାଗୁଛି ବୁଲିବା ପାଇଁ।
ପୋତାଗଡ଼କୁ ଘେରି ରହିଛି ଏକ ବିଶାଳ ବଡ଼ ପାଚେରୀ। ଆଉ ଏହି ପାଚେରୀ ପାଖରେ ରହିଛି ଏକ ବିରାଟ ବଡ଼ ଗାତ। ଆଉ ଏହି ଗାତରେ କୁଆଡ଼େ କୁମ୍ଭୀରମାନେ ରହୁଥିଲେ ବୋଲି କୁହାଯାଏ। ଏହି ଭଗ୍ନାବଶେଷ ବ୍ରିଟିଶ ଅମଳର ରାଜ୍ୟ ଶାସନ ସମ୍ପର୍କରେ ଅନେକ ପ୍ରମାଣ ଦିଏ। ସେମାନଙ୍କର କିଭଳି ଥିଲା ଶାସନ ପ୍ରଣାଳୀ, ପରମ୍ପରା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବାବଦରେ ଅନେକ ଧାରଣା ଦିଏ। ପୋତାଗଡ଼ ଦୁର୍ଗ ନିକଟରେ ଥିବା ଋଷିକୁଲ୍ୟା ନଦୀକୁ ଯିବା ପାଇଁ ମଧ୍ୟ ଏକ ରାସ୍ତା ରହିଥିଲା। ଆଜି ବି ସେହି ରାସ୍ତା ସେମିତି ରହିଛି। ବ୍ରହ୍ମପୁର ସୀତେଶ କୁମାର ସୁଆରଙ୍କ ରିପୋର୍ଟ, ଲୋକାଲ 18।